ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାନଦୀ ବିବାଦରେ ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ନବୀନ, କହିଲେ ହସ୍ତକ୍ଷେପ କରି ଓଡ଼ିଶାକୁ ନ୍ୟାୟ ଦେବା ଆଶା। ଶିଳ୍ପ ପାଇଁ ଛତିଶଗଡ଼ ଅଧିକ ପାଣି ଟାଣୁଥିବା ଅଭିଯୋଗ। ଗାନ୍ଧୀ ଜୟନ୍ତୀରେ ରାଜନୀତି ସରଗରମ, ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ସରକାରଙ୍କ ବିଫଳତା ନେଇ ବିଜେପିର ଲଜ୍ଜା ସତ୍ୟାଗ୍ରହ, ସେପଟେ କଂଗ୍ରେସ କହିଲା ବାଦିପାଲା। ମାଲକାନଗିରିରେ ପୁଣି ସଂଗଠନ ମଜବୁତ କରିବା ଲକ୍ଷ୍ୟରେ ଲାଲ ବାହିନୀ ପ୍ରଜାମେଳି କରି ସମର୍ଥନ ହାସଲ ପାଇଁ ଉଦ୍ୟମ, ଏସ୍ପି କହିଲେ ହତାଶାର ପ୍ରତିଫଳନ। ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ ଏନସେଫାଲାଇଟିସ୍। ମାଲକାନଗିରିରେ ଆଖି ବୁଜିଲେ ଆଉ ଦୁଇ ଶିଶୁ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯିବ ଆଉ ଏକ ବିଶେଷଜ୍ଞ ଟିମ୍। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଲୁଟେରା ଗ୍ୟାଙ୍ଗର ମିଳିଲା ସୁରାଗ, ଚାରି ରାଜ୍ୟରେ ମୋଷ୍ଟ ୱାଣ୍ଟେଡ୍ ରହିଛି 20ରୁ ଅଧିକ ମାମଲା, ଧରିବାକୁ ଜାଲ ବିଛାଇଛି ପୋଲିସ। ଛାତ୍ର ସଂସଦ ନିର୍ବାଚନ ବାଣୀବିହାରରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସମ୍ପର୍କରେ ଏଜିଙ୍କ ମତ ଲୋଡ଼ିବ ସମନ୍ୱୟ କମିଟି। ଏଣେ କ୍ୟାମ୍ପସରେ ହିଂସା ନେଇ ରାଜନୈତିକ କାଦୁଅ ଫିଙ୍ଗା। ଏବଂ ଜନ୍ମବାର୍ଷିକୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଶାସ୍ତ୍ରୀଜୀଙ୍କୁ ବି ମନେ ପକାଇଲେ ଦେଶବାସୀ। ନିଶାମୁକ୍ତି ନେଇ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀ ବିବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ନ୍ୟାୟ ପ୍ରଦାନ ନେଇ ଦ୍ୱାହି ଦେଇ ଏ ପ୍ରସଙ୍ଗରେ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ସେପଟେ ଓଡ଼ିଶା ତୁଳନାରେ ଛତିଶଗଡ଼ ଶିଳ୍ପକୁ ମହାନଦୀରୁ ଅଧିକ ଜଳ ଯୋଗାଣ ହେଉଥିବା ଅଭିଯୋଗ ହୋଇଛି।
ମହାନଦୀ ବିବାଦକୁ ନେଇ ରାଜ୍ୟ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ପ୍ରଥମେ ମୁଖ୍ୟ ଶାସନ ସଚିବ ଓ ପରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଫେଲ୍ ମାରିବା ପରେ ପ୍ରଶାସନିକ ଓ ଆଇନଗତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଆଉ ଏହା ଭିତରେ ଆଜି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ନବୀନ। ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଆଜି ଜନସାଧାରଣ ସମ୍ମୁଖରେ ନବୀନ କହିଛନ୍ତି, ପ୍ରଧାନମନ୍ତ୍ରୀ ଏହି ବିବାଦରେ ହସ୍ତକ୍ଷେପ କରି ରାଜ୍ୟବାସୀଙ୍କୁ ନ୍ୟାୟ ଦେବେ।
8ଟି ଜିଲ୍ଲାରେ 2 ଲାଖ ପରି ମହାନଦୀ ଓଡ଼ିଶାର ଜୀବନ ରେଖା। ମୁଁ ଆଶା କରୁଛି ପ୍ରଧାନମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରିବେ ଓ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନ୍ୟାୟ ଦେବାର ଯେତିକି ଆବଶ୍ୟକତା ଅଛି, ଓଡ଼ିଶା ସପକ୍ଷରେ ଯେଉଁ ଯୁକ୍ତି, ବଳିଷ୍ଠ ଯୁକ୍ତି, ତାକୁ ମଧ୍ୟ ଠିକ୍ ଭାବରେ ଉପସ୍ଥାପନା କରି ଓଡ଼ିଶାକୁ ନ୍ୟାୟ ଦେବାର ନବୀନ ବାବୁଙ୍କର ମଧ୍ୟ ବେଶୀ ଆବଶ୍ୟକତା ଅଛି।
ସେପଟେ ମହାନଦୀ ବେସିନ୍ରୁ ଶିଳ୍ପକୁ ପାଣି ଦେବା ନେଇ ମୁହାଁମୁହିଁ ଦୁଇ ରାଜ୍ୟ। ମହାନଦୀରୁ ଓଡ଼ିଶାର 82ଟି ଶିଳ୍ପକୁ 1229 କ୍ୟୁସେକ୍ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ କେବଳ ହୀରାକୁଦ ଜଳଭଣ୍ଡାରରୁ 24ଟି ଶିଳ୍ପକୁ ପ୍ରାୟ 700 କ୍ୟୁସେକ୍ ପାଣି ଯୋଗାଇ ହେବ। ସେପଟେ ଛତିଶଗଡ଼ ନିର୍ମାଣ କରିଥିବା କଲମା, ସାରଡି, ବସନ୍ତପୁର ଭଳି 6ଟି ଇଣ୍ଡଷ୍ଟ୍ରିଆଲ ବ୍ୟାରେଜରୁ 24ଟି ଶିଳ୍ପକୁ 988 ମିଲିୟନ କ୍ୟୁବିକ୍ ମିଟର ଅର୍ଥାତ୍ 1109 କ୍ୟୁସେକ୍ ଜଳ ଯୋଗାଣ ହେଉଛି। ଏହା ବ୍ୟତୀତ ଅନ୍ୟ ପ୍ରକଳ୍ପଗୁଡ଼ିକରୁ ମଧ୍ୟ ଶିଳ୍ପକୁ ପାଣି ଦେଉଛି ଛତିଶଗଡ଼, ଯାହା ଓଡ଼ିଶାଠାରୁ ଯଥେଷ୍ଟ ଅଧିକ ବୋଲି ଜଣାପଡ଼ିଛି। ସେପଟେ ଛତିଶଗଡ଼ ବିଭିନ୍ନ ଶିଳ୍ପକୁ ମହାନଦୀ ବେସିନ୍ରୁ ଜଳ ଯୋଗାଣ କରୁଥିବାରୁ ହୀରାକୁଦ ଡ୍ୟାମ୍ ଉପରେ ଗଭୀର ପ୍ରଭାବ ପଡ଼ିବ ଓ ଜଳ ପ୍ରବାହ କମିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
15 କିଲୋମିଟର 18 କିଲୋମିଟର ଭିତରେ ଗୋଟେ ଗୋଟେ ବ୍ୟବଧାନ ବ୍ୟାରେଜ 66,000 ବର୍ଗ କିଲୋମିଟର କ୍ୟାଚମେଣ୍ଟ ଏରିଆର ପାଣିକି ସେ ଅବରୁଦ୍ଧ କରିଦେବ। 95 ଭାଗ ପାଣି ନେଇଯିବ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଭାଗ ପାଣି ଦେଖେଇବ କେହି ନେଇନାହାନ୍ତି ଶିଳ୍ପକୁ, କିନ୍ତୁ ନନ୍ ମନସୁନରେ ବ୍ୟାପକ ଭାବରେ ଆମେ କ୍ଷତିଗ୍ରସ୍ତ ହବୁ।
ଛତିଶଗଡ଼ର ଇରିଗେସନ ଯୋଗୁଁ ଏବଂ ଇଣ୍ଡଷ୍ଟ୍ରିଆଲ ଡ୍ରଏଲ ଯୋଗୁଁ ହୀରାକୁଦ ଉପରେ ନିଶ୍ଚିତ ଭାବରେ ଭାରି ଭୟଙ୍କର ପ୍ରଭାବ ପଡ଼ିବ। ତା ଅର୍ଥ ହୀରାକୁଦ ରିଜର୍ଭରକୁ ବର୍ଷା ଦିନେ ମାତ୍ର 3 ନିୟୁତ ଏକର ଫୁଟ ପାଣି ଆସିବ, ଯଦିବା ହୀରାକୁଦର ଦରକାର 16 ନିୟୁତ ଏକର ଫୁଟ ପାଣି। ଧୀରେ ଧୀରେ ଅବସ୍ଥା ଅସମ୍ଭାଳ ହୋଇଯିବ। ତେଣୁ ଆମେ ସେତେବେଳକୁ ଓଡ଼ିଶା ଅସୁବିଧାରେ ପଡ଼ିବ।
କଟକରୁ ଦେବାଶିଷ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ଆଉ ସେଥିପାଇଁ ଜାତୀୟ ଦଳଠାରୁ ମୁହଁ ଫେରାଉଛନ୍ତି ଓଡ଼ିଶାବାସୀ। ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସେ ବ୍ୟାପୀ ରାଜ୍ୟର ସବୁ ଅଞ୍ଚଳରେ ଏହି ପଦଯାତ୍ରା ଚାଲିବ।
ବାଜୁଛି ଯୋଡ଼ିଶଙ୍ଖ, ପାଟ ପଟୁଆର ସହ ଉତ୍ସବର ପରିବେଶ। ଏ ଆୟୋଜନ ବିଜେଡିର ଜନସମ୍ପର୍କ ପଦଯାତ୍ରା ପାଇଁ। ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ପଞ୍ଚାୟତ ନୂଆଗାଁ ନାଥପୁରରେ ପଦଯାତ୍ରା ଆରମ୍ଭ କରିଛନ୍ତି ଖୋଦ୍ ଦଳର ସୁପ୍ରିମୋ। ପଦଯାତ୍ରା ପରେ ଆୟୋଜିତ ସଭାରେ କେନ୍ଦ୍ର ଉପରେ ବର୍ଷିଥିଲେ ନବୀନ।
ସମ୍ପର୍କ ମଜବୁତ କରି ମୁଁ ଅନୁଭବ କରୁଛି ଏହି ପଦଯାତ୍ରା ଓ କେବଳ ବିଜୁ ଜନତା ଦଳ ପଦଯାତ୍ରା ଭଳି ହୋଇ ନାହିଁ।
ଅଭିଯୋଗ କରିଛନ୍ତି, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି କେନ୍ଦ୍ର। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଅବହେଳା ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
This Padyatras are to inform the people about government welfare programs, And also about central government neglect, particularly in the River Mahanadi and River Polavaram issue.
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାଜ୍ୟର ସବୁ ଅଞ୍ଚଳରେ ନେତା ଓ କର୍ମୀ ବାହାରିଛନ୍ତି ଜନସମ୍ପର୍କ ପଦଯାତ୍ରାରେ। କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା ଓ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ପଦଯାତ୍ରା ପରେ ରାଜନଗର ବଜାରରେ ଅନୁଷ୍ଠିତ ହୋଇଥିଲା ସଭା। ସମ୍ବଲପୁରରେ ପଦଯାତ୍ରା ଆରମ୍ଭ କରିଥିଲେ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ବାଲେଶ୍ୱରରେ ଜିଲ୍ଲା ସଭାପତି ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର ଜେନା ଏବଂ ଜୟପୁରରେ ପଦଯାତ୍ରାରେ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା ରବି ନନ୍ଦ।
ରାଜ୍ୟ ସରକାରର ବିଭିନ୍ନ ଯୋଜନା ଗୁଡ଼ିକ ତାର ଆମେ ଦେଖିଲୁ, କେତେ ଜାଗାରେ ବହୁତ ଭଲ କାମ ହେଇଛି, ଆଉ ଯେଉଁଠି ଆବଶ୍ୟକତା ଅଛି ତାକୁ କେମିତି ଆଗେଇ ନିଆଯାଇପାରିବ ତା ବିଷୟରେ ଆମେ ଲୋକଙ୍କ ସହିତ ଆଲୋଚନା କଲୁ। ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଯୋଜନା ଗୁଡ଼ିକର କିଭଳି କାମ ଲାଗୁ ହେଉଛି ତାକୁ ଦେଖିବା ପାଇଁ ଏବଂ ପ୍ରଗତି ହେଇଛି ବୋଲି ଓଡ଼ିଶାରେ ସମସ୍ତେ ମାନିବେ, ଆହୁରି ଆଉ କାମ ବାକି ଅଛି ତାକୁ କେମିତି ଆଗେଇ ନିଆଯିବ।
ପଞ୍ଚାୟତ ନିର୍ବାଚନ ଆମେ ଆଗରୁ କହି ରଖିଛୁ, ଆମେ ସବୁ ନିର୍ବାଚନ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ହେଇଥାଉ ଏବଂ ଲୋକଙ୍କ ସମସ୍ୟା ସହିତ ଆମେ ଯେହେତୁ ରହିଛୁ, ଲୋକେ ଆମ ସହିତ ରହିଛନ୍ତି, ତେଣୁ ପଞ୍ଚାୟତ ନିର୍ବାଚନକୁ ପଦଯାତ୍ରା ସହିତ କୌଣସି ସମ୍ପର୍କ ନାହିଁ। ପଦଯାତ୍ରା ଆମେ ପ୍ରତ୍ୟେକ ବର୍ଷ କରିଥାଉ, ନିର୍ବାଚନ ଥାଉ ନଥାଉ।
ଆଜିଠୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, OTV.
ସେପଟେ ଆଜିଠୁ ରାଜ୍ୟର ସବୁ ସବଡିଭିଜନରେ ଲଜ୍ଜା ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା ପରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଦଳ। ଶିକ୍ଷା କ୍ଷେତ୍ରରେ ଟିଚର ଅନ୍ କଲ୍କୁ ଦଳ ବିରୋଧ କରିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ନଗଡ଼ା ଓ ଦାନମାଝୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଏଥିସହ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗରେ ବିଜେପି ସବଡିଭିଜନ ସ୍ତରରେ ବିକ୍ଷୋଭ କରିଛି।
ଅସତ୍ୟ ଏବଂ ଭ୍ରଷ୍ଟାଚାରପୂର୍ଣ୍ଣ ଶାସନ ଚାଲିଛି, ତା ବିରୁଦ୍ଧରେ ଆମେ ଏ ଲଜ୍ଜା ଦିବସ ପାଳନ କରୁଛୁ। ଓଡ଼ିଶାବାସୀ ଆଜି ସାରା ବିଶ୍ୱରେ ଲଜ୍ଜିତ। ଏଠି ଦାନ ମାଝୀ 12 କିଲୋମିଟର ତା ଶବକୁ ବୋହିକି ନିଏ ସ୍ତ୍ରୀର, ଅନ୍ୟାନ୍ୟ କେତେ ଶବକୁ ବୋହିକି ନେଉଛନ୍ତି। ଏ ସରକାର ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ପାରିଲାନି। ଏ ସରକାର କେବଳ ପ୍ରଚାର ପ୍ରସାର କରୁଛନ୍ତି, କାର୍ଯ୍ୟ ତ କିଛି ନାହିଁ। ଇଏ ଗୋଟେ ଲଜ୍ଜା କଥା ଯେ ବାହାରିନରେ ପ୍ରଧାନମନ୍ତ୍ରୀ ତାକୁ ସାହାଯ୍ୟ ପଠେଇଲେ।
ଏପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଓ ବିଜେପିର ଲଜ୍ଜା ସତ୍ୟାଗ୍ରହକୁ ସମାଲୋଚନା କରିଛି କଂଗ୍ରେସ। ଦଳ ଏହି ମାସରେ ମହାନଦୀ ପ୍ରସଙ୍ଗରେ ଜନସଚେତନତା ଯାତ୍ରା କରିବ। ବସ୍ ଯୋଗେ ଦଳର ବରିଷ୍ଠ ନେତା ଓ କର୍ମୀମାନେ ଯାତ୍ରା କରି ମହାନଦୀ ଅବବାହିକା ଜିଲ୍ଲାରେ ସମାବେଶ କରିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ ବୋଲି ପିସିସି ସଭାପତି କହିଛନ୍ତି।
ଅକ୍ଟୋବର ମାସରେ ବିସ୍ତୃତ ଭାବରେ କରାଯିବ। ଆପଣମାନେ ସୂଚନା ପାଇଛନ୍ତି, ଆଗାମୀ ଦିନରେ ତା ମଧ୍ୟ ଦେଖିବେ। ଇଏ ବାଦିପାଲା ଏବଂ କର୍ମକାଣ୍ଡରେ ଏ ପାବନ ଅବସରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ।
ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରିରେ ମାଓ ସଂଗଠନକୁ ପୁଣି ମଜବୁତ କରିବା ପ୍ରୟାସରେ ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳର 6ଟି ପଞ୍ଚାୟତ ଲୋକଙ୍କୁ ନେଇ ଗତକାଲି ଏକ ବିରାଟ ମେଳି କରାଯାଇଛି। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ ସହ ମାଓ ମିଲିସିଆରେ ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ସାମିଲ କରିବା ପାଇଁ ଏହି ମେଳିରେ ସ୍ଥାନୀୟ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ।
ଲାଲ ବାହିନୀର ନୂଆ ଟାକ୍ଟିସ୍। ମାଲକାନଗିରିରେ ଦୁର୍ବଳ ହୋଇପଡ଼ିଥିବା ଲାଲଗଡ଼କୁ ପୁଣି ସଜାଡ଼ିବାର ପ୍ରୟାସ। ଅଣ୍ଡ୍ରାପଲ୍ଲୀ ପଞ୍ଚାୟତର ଯନ୍ତ୍ରୀରେ 6ଟି ପଞ୍ଚାୟତର ପ୍ରାୟ 3000 ଲୋକଙ୍କୁ ନେଇ ମହାମେଳି। ଗତ ବର୍ଷକ ଭିତରେ ପୋଲିସ ନିକଟରେ 15ରୁ ଅଧିକ ମାଓବାଦୀ ଓ 1500ରୁ ଅଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ପରେ ସ୍ଥାନୀୟ ଆଦିବାସୀଙ୍କ ସମର୍ଥନ ହାସଲ ପାଇଁ ଗତକାଲି ଯନ୍ତ୍ରୀଠାରେ ଏମିତି ମାଓ ମେଳି କରିଛନ୍ତି ଲାଲ ବାହିନୀ। ଏଥିପାଇଁ ଶୁକ୍ରବାର ସନ୍ଧ୍ୟାରୁ 2ଟି ସରକାରୀ ଲଞ୍ଚ ଓ 4ଟି ଭୁଟୁଭୁଟି ଯୋଗେ ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ଗାଁରୁ ଆଦିବାସୀମାନଙ୍କୁ ଯନ୍ତ୍ରୀ ପର୍ଯ୍ୟନ୍ତ ଅଣାଯାଇଥିଲା।
ମାଓବାଦୀ ଭାଇମାନେ କିଛି ଆମକୁ ଖବର ପଠେଇଲେ ଯେ ଆମ ଏଠି ମିଟିଂ ହେଉଛି, ଆଉ ତମେ ଲଞ୍ଚ ବର୍ତ୍ତମାନ ଲୋକ ଆମକୁ ସିଫ୍ଟ କର 5ଟା ପଞ୍ଚାୟତର। ତେଣୁ ଆମେ ରାତିରେ ଗୋଟେ ଟ୍ରିପ୍ ମାରିଲୁ, ପ୍ଲସ୍ ଗତକାଲି ସକାଳ 6ଟା ବେଳକୁ ଆମେ 4-5 ଟ୍ରିପ୍ ମାରିଲୁ।
Andhra Odisha border special zonal committee ପକ୍ଷରୁ ଆୟୋଜିତ ହୋଇଥିଲା ଏହି ମାଓ ମେଳି। କୁହାଯାଉଛି, ଏଥିରେ ଟପ୍ ମାଓ ନେତା ରାମକୃଷ୍ଣଙ୍କ ସହ ବହୁ ମାଓ ନେତା ସାମିଲ ହୋଇଥିଲେ। ଆଦିବାସୀଙ୍କ କାନରେ ଫୁଙ୍କିଥିଲେ ପୋଲିସ ପ୍ରଶାସନ ବିରୋଧୀ ମନ୍ତ୍ର। ତା ସହ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ ପାଇଁ ଆହ୍ୱାନ ବି ଦେଇଥିଲେ। ତେବେ ମାଓବାଦୀଙ୍କ ଏଭଳି କାର୍ଯ୍ୟକଳାପ ଉପରେ ପୋଲିସ ସତର୍କ ନଜର ରଖିଥିବା ମାଲକାନଗିରି ଏସ୍ପି କହିଛନ୍ତି।
ଏମାନଙ୍କର ଯେଉଁ ମିଟିଂରେ ଯେଉଁ ନିଷ୍କର୍ଷ ଅଛି ତାହା ଆମ ପାଖରେ ପହଞ୍ଚିଛି, ସେଇଟା ଦେଖି ଆମେ ଯଥାଯଥ ସତର୍କତା ଅବଲମ୍ବନ କରାଯାଉଛି ଏବଂ କଟକ ଏରିଆରେ ପୁଣି ପୋଲିସ ଅପରେସନ୍ସ ବି କରାଯିବ ଏବଂ କେମିତି ଅଧିକରୁ ଅଧିକ ଭାବେ ଜନସାଧାରଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ କରାଯିବ ସେଇଟା ବି ଚିନ୍ତା କରାଯିବ। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଗ୍ରାମ ମାଓବାଦୀଙ୍କର ଏହି ପ୍ରକାର ମିଥ୍ୟା ପ୍ରଚାରରେ ଇନଫ୍ଲୁଏନ୍ସ ନ ହୁଅନ୍ତୁ।
ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଭାଜନ ହୋଇ ପୁଣି ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ମାଓବାଦୀଙ୍କ ଏଭଳି ଉଦ୍ୟମ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ଜିତେନ୍ଦ୍ର ରାଉତ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ତ ମାଲକାନଗିରିରେ ବଢ଼ି ଚାଲିଛି ଜାପାନିଜ୍ ଏନ୍ସେଫାଲାଇଟିସ୍ର ପ୍ରକୋପ। ଗତ 4 ଦିନ ମଧ୍ୟରେ ପ୍ରାଣ ହରାଇଛନ୍ତି ଆଉ 8 ଶିଶୁ। ଫଳରେ 24 ଦିନରେ ଜିଲ୍ଲାରେ 23 ଶିଶୁଙ୍କର ମୃତ୍ୟୁ ଘଟଣା ନେଇ ସ୍ଥିତି ସମୀକ୍ଷା ଲାଗି ଆଉ ଏକ ବିଶେଷଜ୍ଞ ଦଳକୁ ପ୍ରଭାବିତ ଅଞ୍ଚଳକୁ ପଠାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମାଲକାନଗିରିରେ କାୟା ବିସ୍ତାର କରିଚାଲିଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ପ୍ରଶାସନର ଉଦ୍ୟମ ସତ୍ତ୍ୱେ ରୋଗ ନିୟନ୍ତ୍ରଣକୁ ଆସୁନଥିବାରୁ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି। ପ୍ରତିଦିନ ଶିଶୁଙ୍କର ମୃତ୍ୟୁ ଘଟୁଛି। ଗତକାଲି ଆଉ 2 ଶିଶୁ ପ୍ରାଣ ହରାଇବା ପରେ ଗତ 24 ଦିନ ମଧ୍ୟରେ ଜିଲ୍ଲାରେ ଶିଶୁ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ଅନେକ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଥିଲେ ମଧ୍ୟ ରୋଗ ନିୟନ୍ତ୍ରଣକୁ ଆସୁନାହିଁ।
ସେମିତି ଭାବୁଥିଲୁ, ମାନେ ସେ ପୁଅ ବଞ୍ଚୁ ବୋଲିକି ନେଇକିରି ଇଏ କରୁଥିଲୁ। ଆଉ ସରକାର ତରଫରୁ କୌଣସି ସାହାଯ୍ୟ କରିବା ପାଇଁ ବୋଲିକି ବି ଆଉ ସରକାର ପାଖରେ ଆମେ ମିଶା ଆପ୍ଲିକେସନ ଲେଖା ହେଉଛି।
ବର୍ତ୍ତମାନ ସୁଦ୍ଧା ପାଖାପାଖି 20-21 ଜଣଙ୍କର ପଜିଟିଭ ଇଏ କରାହେଇଛି, ଆମର RTK କରାହେଲା, କିନ୍ତୁ ସେ ଭିତରୁ ଗୋଟିଏ ଝିଅ ଯିଏକି 18 ବର୍ଷର, ତାର ପଜିଟିଭ ଅଛି। ଆଜି ଗୋଟେ ରେଫର କରାହେଲା କୁରକୁଣ୍ଡାକୁ।
2011 ମସିହାରେ ଜିଲ୍ଲାରେ ପ୍ରଥମେ ଏହି ରୋଗ ଦେଖାଦେଇଥିଲା। 2011ରୁ 2014 ମଧ୍ୟରେ ଜିଲ୍ଲାରେ 15 ଶିଶୁଙ୍କର ମୃତ୍ୟୁ ଘଟିଥିଲା। ତେବେ ଗତବର୍ଷ ଏହି ରୋଗରେ କାହାରି ମୃତ୍ୟୁ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଏହି ରୋଗ ଜଟିଳ ସ୍ଥିତି ସୃଷ୍ଟି କରିଛି। ସାଧାରଣତଃ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ମଶା କାମୁଡ଼ିବା ଯୋଗୁଁ ଏହି ରୋଗ ବ୍ୟାପିଥାଏ। ଜନବସତି ପାଖରେ ଘୁଷୁରୀ ରହିଲେ ଏହି ରୋଗ ସୃଷ୍ଟି କରୁଥିବା ମଶାଙ୍କୁ ବଂଶବିସ୍ତାର ସହଜ ହୁଏ। ଏଥିରେ ଆକ୍ରାନ୍ତ ହେଲେ ପୀଡ଼ିତଙ୍କୁ ଜ୍ୱର ହେବା ସହ ମୁଣ୍ଡ ବିନ୍ଧେ, ବାନ୍ତି ମଧ୍ୟ ହୁଏ। ରୋଗୀ ବାଉଳା ଚାଉଳା ହୁଅନ୍ତି। ରୋଗ ଅତିଶୟ ହେଲେ ମସ୍ତିଷ୍କ ଚାରିପଟେ ଫୁଲା ସୃଷ୍ଟି ସହ ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି।
ବେଳେବେଳେ ରୋଗୀ ଅବଶ ହୋଇପଡ଼ନ୍ତି, ଅଚେତ ହୋଇପଡ଼ନ୍ତି, ବାତ ମାରିଥାଏ ଓ ଭୂତାଣୁ ଜନିତ ରୋଗ ହୋଇଥିବାରୁ କୌଣସି ଆଣ୍ଟିବାୟୋଟିକ୍ସ ବା ଆଣ୍ଟିଭାଇରାଲ ଔଷଧ ସେଥିରେ କାମ କରେ ନାହିଁ ଓ ମଶାର ପ୍ରାଦୁର୍ଭାବକୁ ରୋକିପାରିଲେ ତେବେ ନିଶ୍ଚିତ ଭାବରେ ଏହି ରୋଗକୁ ରୋକାଯାଇପାରିବ।
ଟ୍ରିଟମେଣ୍ଟ ଏବଂ ଅନ୍ୟାନ୍ୟ ପ୍ରିଭେଣ୍ଟିଭ ମେଜର୍ସ କ'ଣ ନେଇହେବ ତାକୁ ଦେଖିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି କେଉଁ ଘୁଷୁରୀମାନେ ୟା ଦେହରେ ଇନଫେକ୍ଟେଡ୍ ହେଇଛନ୍ତି, ବାହକ ହେଉଛନ୍ତି, କ୍ୟାରିୟର ହେଉଛନ୍ତି, ସେମାନଙ୍କ ବିଷୟରେ ସେ ସାମ୍ପଲ୍ ଦେଖିବା ପାଇଁ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍ପେଶାଲ ଟିମ୍ ପଠାହେଉଛି। ଏବଂ ଯାହା ଆଲୋଚନା ଜଣାପଡ଼ିଥିଲା, କାଲକାଟାରୁ ମଧ୍ୟ ସେମାନେ କିଛି ଯେଉଁମାନେ ଏ ସାମ୍ପଲ୍ ଟେଷ୍ଟ କରନ୍ତି ସେମାନେ ମଧ୍ୟ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ପଠାଇବାର ବନ୍ଦୋବସ୍ତ କରୁଛନ୍ତି।
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ତେବେ ମିଳିଥିବା ସୂଚନା ଅନୁସାରେ ଏହି ରୋଗରେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ଘଟିଛି। ଆଜି ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ଲୁଟେରା ଗ୍ୟାଙ୍ଗ 4 ରାଜ୍ୟରେ ମୋଷ୍ଟ ୱାଣ୍ଟେଡ୍। 20ରୁ ଅଧିକ ଡକାୟତି ଘଟଣାରେ ଏମାନଙ୍କ ହାତ ଥିବା ସୁରାକ ପାଇଛି ପୋଲିସ। ଓଡ଼ିଶା ସମେତ ଅନ୍ୟ ରାଜ୍ୟର ପୋଲିସ ଗ୍ୟାଙ୍ଗକୁ ଧରିବା ଲାଗି ଜାଲ ବିଛାଇଥିଲେ ମଧ୍ୟ ଏମାନେ ଚକମା ଦେଇ ଗୋଟିକ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି।
ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଲୁଟ୍ ପଛରେ ରହିଛି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି। କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ 20ରୁ ଅଧିକ ମାମଲା ରହିଛି ଏହି ଗ୍ୟାଙ୍ଗ ନାଁରେ। ଆଉ ଏସବୁ ରାଜ୍ୟ ଥିଲା ସେମାନଙ୍କ କ୍ରାଇମ୍ କରିଡର। ପୋଲିସକୁ ଚକମା ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିବା ଏହି ଗ୍ୟାଙ୍ଗ ଏବେ କମିଶନର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ତେବେ ସମ୍ପୃକ୍ତ ଗ୍ୟାଙ୍ଗକୁ ଚିହ୍ନଟ କରାଯାଇ ସାରିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ସେହିପରି ଗ୍ୟାଙ୍ଗକୁ ଧରିବା ଲାଗି ଅନ୍ୟ 4ଟି ରାଜ୍ୟର ପୋଲିସ ମଧ୍ୟ ଜାଲ ବିଛାଇଛି।
ମୁଁ ଆଗରୁ କହିଥିଲି କି they are involved in series of case, they are involved in several cases in Odisha and in other states also. ଏବେ ପର୍ଯ୍ୟନ୍ତ ଆମ ପାଖରେ ଖବର ଆସୁଛି, they are involved in Jharkhand, in Chhattisgarh and possibly in several cases of Calcutta. और ସବୁ ଆମେ ତଥ୍ୟ ସଂଗ୍ରହ କରାଯାଉଛି and every day the picture is becoming more clear.
Modus operandi ଅନୁସାରେ ଡକାୟତି ଗ୍ୟାଙ୍ଗକୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। କୌଣସି ସ୍ଥାନରେ ଲୁଟ୍ ପୂର୍ବରୁ ଏହି ଗ୍ୟାଙ୍ଗ ଭଲ ଭାବେ ସେ ସ୍ଥାନରେ ରେକି କରିଥାଏ। ତାପରେ ସାଧାରଣ ଗ୍ରାହକଙ୍କ ପରି ସମ୍ପୃକ୍ତ ବ୍ରାଞ୍ଚକୁ ଯାଇ ବୁଲାବୁଲି କରିବା ସହ ଡକାୟତି ଯୋଜନା ପ୍ରସ୍ତୁତ କରିଥାଏ।
ଯେଉଁ ସମୟରେ ଏଟା ବଡ଼ ଗ୍ୟାଙ୍ଗ ଅଛି and they are involved in series of bank dacoity, ସେମାନେ ଥରେ ଧରା ପଡ଼ିଲେ ମାନେ it will be a detection of a series of cases. ଆମର ଇନଭେଷ୍ଟିଗେସନଟା ଚାଲିଛି, we have got substantial lead in the case, but କେସ୍କୁ ଆମେ କହିବୁ ଡିଟେକ୍ଟ ହେଇଗଲା ଯେଉଁ ସମୟରେ ଆକ୍ୟୁଜ୍ ଆମର କଷ୍ଟଡିରେ ଥିବ।
ଗତ ଗୁରୁବାର ଦିନ ଭୁବନେଶ୍ୱର ବାପୁଜୀନଗର ୟୁକୋ ବ୍ୟାଙ୍କ ଶାଖାରୁ ଦିନ ଦ୍ୱିପହରେ ଦୁର୍ବୃତ୍ତ ଗନ୍ ପଏଣ୍ଟରେ 13 ଲକ୍ଷ ଟଙ୍କା ଓ 1 କିଲୋଗ୍ରାମରୁ ଅଧିକ ସୁନା ଗହଣା ଲୁଟି ନେଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଟକ ମହାନଦୀ ଗଡ଼ଗଡ଼ିଆ ଘାଟରେ ପୁଣି ଅଘଟଣ, ପୁଣି ବୁଡ଼ିଗଲେ 2 ଜଣ ଯୁବକ। ଆଜି ଅପରାହ୍ନରେ ଘଟିଛି ଅଘଟଣ। ବୁଡ଼ି ଯାଇଥିବା 2 ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଆଜି ଦିନ ପ୍ରାୟ 2ଟା ବେଳେ ତେଲୁଗୁ ସମ୍ପ୍ରଦାୟର କିଛି ବ୍ୟକ୍ତି ଷୋଳ ପୁଅମା ଘଟ ପୂଜା ପାଇଁ ମହାନଦୀକୁ ଯାଇଥିଲେ। ତେବେ ଏହି ସମୟରେ ଗାଧୋଇବା ପାଇଁ ମହାନଦୀ ଭିତରକୁ ପଶିଥିଲେ 3 ଯୁବକ। ସେମାନଙ୍କ ମଧ୍ୟରୁ ଜଣେ ପଳାଇ ଆସିଥିବା ବେଳେ ଆଉ 2 ଜଣ ଗଭୀର ଜଳରେ ବୁଡ଼ି ଯାଇଥିଲେ। ଓଡ୍ରାଫ ଓ ଅଗ୍ନିଶମ ବିଭାଗର ଟିମ୍ ଦୀର୍ଘ 2 ଘଣ୍ଟା ଧରି ଖୋଜାଖୋଜି ପରେ ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ଗତ ଅଗଷ୍ଟ 30 ତାରିଖରେ ଗଡ଼ଗଡ଼ିଆ ଘାଟର ଏହି ସ୍ଥାନରେ ଭୁବନେଶ୍ୱର ନିପ୍ଟର 3 ଜଣ ଛାତ୍ର ବୁଡ଼ି ପ୍ରାଣ ହରାଇଥିଲେ।
ସେ ଯେଉଁ ପୋଜିସନ୍ ହେଇଛି, ସେଠି ସାଧାରଣତଃ ନ ପହଁରିବା ଲୋକ ବି, ପହଁରି ନ ଜାଣିଥିବା ଲୋକ ସେଠି ଡେଥ୍ ହେବାର ସ୍ୱାଭାବିକ, କାରଣ ହାଇଟ୍ ଅଛି। ହାଇଟ୍ ଜାଗାକୁ ଏକାଥରେ 15 ଫୁଟ ତଳକୁ ପାଣି, ଯାହାକି ଉଞ୍ଚା ଜାଗା ଅଛି, ବାଲି ତଳେ ବାଲିରେ ସେମାନେ ଫସିକିରି ସେମାନଙ୍କର ମୃତ୍ୟୁ ଘଟିଛି। ଲୋକମାନଙ୍କର ସଚେତନତା ଅଭାବ, କାରଣ ଯେତେ ଆଡ଼ଭର୍ଟାଇଜ କରାଗଲେ, ଯେତେ କୁହାଗଲେ ବି ଲୋକ ପହଁରା, ଆଉ ଏ ଯେଉଁ ବର୍ତ୍ତମାନ ମହାନଦୀ ଯେତେ ପରିମାଣ ପାଣି ଅଛି, ଯଦି ଗୋଟେ ସାଧାରଣ ଲୋକ ପହଁରା ନ ଜାଣିଥିବ, ତାହେଲେ ଅଟୋମେଟିକ୍ ଯଦି ପାଣି ଭିତରକୁ ଯାଏ, ସେମାନେ ମୃତ୍ୟୁର ଶିକାର ହେବେ।
କଲେଜ ଛାତ୍ର ସଂସଦ ନିର୍ବାଚନକୁ ନେଇ କିଛି କ୍ୟାମ୍ପସରେ ପରିବେଶ ସରଗରମ ଥିବାବେଳେ ନିର୍ବାଚନ ବାତିଲ ହେବାକୁ ନେଇ ଆଉ କିଛି କଲେଜରେ ଉତ୍ତେଜନା, ଆଉ ତା ଭିତରେ ଚାଲିଛି ରାଜନୈତିକ କାଦୁଅ ଫିଙ୍ଗା। ଏପଟେ ବାଣୀବିହାର ସଭାପତି ପଦ ଆଶ୍ରୟୀ ଜଣେ ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ ନେଇ ବିବାଦ ଉପୁଜିବା ପରେ ଏଜିଙ୍କ ମତାମତ ଲୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ।
ସେପ୍ଟେମ୍ବର 28, ଭୁବନେଶ୍ୱରର ବେସିକ୍ ସାଇନ୍ସ, ବାଲେଶ୍ୱରର ସିମୁଳିଆ, ଯାଜପୁର ବଉଳାଙ୍ଗ ଏବଂ ନିମାପଡ଼ା କଲେଜରେ ଛାତ୍ର ଅଶାନ୍ତିକୁ ନେଇ ଉତ୍ତେଜନା। ସେପ୍ଟେମ୍ବର 29, ନାମାଙ୍କନ ଦାଖଲ ଦିନ capital law college, BJB college, Dhamnagar କଲେଜରେ ସାଇନେ ଡାଏ ଘୋଷଣା। ଅକ୍ଟୋବର 1, ବାରିପଦା ଏମ୍ପିସି ଜୁନିୟର ଏବଂ ଅଟୋନମସ୍ କଲେଜ ଏବଂ ଭୁବନେଶ୍ୱର ମହର୍ଷି କଲେଜରେ ବି ସାଇନେ ଡାଏ। ଏପଟେ ବାଣୀବିହାର କ୍ୟାମ୍ପସରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ନେଉନି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଡଜନେରୁ ଅଧିକ କଲେଜ ଛୁଟି। ଯେଉଁଠି ବିଜେଡି ସମର୍ଥିତ ପ୍ରାର୍ଥୀ ହାରିଯିବାର ଆଶଙ୍କା ଅଛି, ସେଠି ଗଣ୍ଡଗୋଳ କରି କଲେଜକୁ ସାଇନେ ଡାଏ କରାଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଏବଂ ଏବିଭିପି। ତେବେ ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିଛି।
ସାଧାରଣ ଛାତ୍ର ସଂସଦ ନିର୍ବାଚନରେ ଯେଉଁଭଳି ଭାବରେ ହାରିଯାଉଥିବା ଭୟରେ ପ୍ରାର୍ଥୀମାନଙ୍କୁ, ଜିତିବା ପ୍ରାର୍ଥୀକୁ ଜିତେଇ ନ ଦେବା ପାଇଁ ଯେଉଁଭଳି ପ୍ରୟାସ କରିକି ବନ୍ଦ କରାହେଉଛି, ସେଥିପାଇଁ କମ୍ପ୍ଲିଟଲି ଶାସକ ଦଳକୁ ମୁଁ ଦାୟୀ କରୁଛି।
ଯେଉଁ ଜାଗାରେ ବିଜେଡ଼ି ହାରିବ, ସେଇ ଜାଗାରେ ସେମାନେ ନିଜର ଶାସନ କଳକୁ ବ୍ୟବହାର କରିକି, ଆଉ ଯେଉଁ ଜାଗାରେ କଂଗ୍ରେସର ହାରିବା ସ୍ଥିତି ଅଛି, ସେଇ ଜାଗାରେ ସେମାନେ ନିଜର ବାହୁବଳକୁ ବ୍ୟବହାର କରିକି ଇଲେକ୍ସନ ବନ୍ଦ କରିଦେଇ ଚାଲିଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷାୟତନ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ୟୁନିଭର୍ସିଟି ହେଉ ବା କଲେଜ ହେଉ, ସେଇଟା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ହେଇନି, ସେ ପର୍ଯ୍ୟନ୍ତ କ୍ୟାମ୍ପସ୍ ଇଲେକ୍ସନ ଗୁଡ଼ା ଏଇଭଳି ଭାବେ ପାତର ଅନ୍ତରର ଶିକାର ହେଇ ଚାଲିବ।
ଗୋଟିଏ ମଧ୍ୟ କଲେଜରେ କଂଗ୍ରେସ ହେଉ କିମ୍ବା ଏବିଭିପି ହେଉ ଜିତିପାରିବେ ନାହିଁ ଏବଂ ସେମାନେ ପ୍ରାର୍ଥୀ ମଧ୍ୟ ଅଧିକାଂଶ କଲେଜରେ ଦେଇନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଏଇଭଳି ପରିସ୍ଥିତିରେ ଏବିଭିପି କିମ୍ବା କଂଗ୍ରେସ ଏଭଳି ଆରୋପ ଆଣିବା ଶୋଭନୀୟ ନୁହେଁ ଏବଂ ତାର ଠିକଣା ଜବାବ ଆମେ 5 ତାରିଖ ଦିନ ସନ୍ଧ୍ୟାବେଳକୁ ଦେବୁ।
ଏପଟେ ବାଣୀବିହାର କ୍ୟାମ୍ପସର ସ୍ଥିତି ଜଟିଳ। ସଭାପତି ପଦ ପ୍ରାର୍ଥୀ ମହେଶ ପ୍ରସାଦଙ୍କୁ ବିରୋଧ କରି ଗତକାଲି ଏବିଭିପି ଏବଂ ଏନ୍ଏସ୍ୟୁଆଇର ସଦସ୍ୟ ଭିସି ଅଫିସରେ ତାଲା ପକାଇଦେବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ଏହାକୁ ନେଇ ଆଜି ବିଶ୍ୱବିଦ୍ୟାଳୟ କୋଅର୍ଡିନେସନ କମିଟି ବୈଠକ ବସିଥିଲା। ସମ୍ପୃକ୍ତ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ରହିବ ନା ନାହିଁ, ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଡଭୋକେଟ୍ ଜେନେରାଲଙ୍କ ମତାମତ ଲୋଡ଼ିଛନ୍ତି।
ଆମେ ତାଙ୍କର ଦାବି ବି ଗ୍ରହଣ କରିଛୁ। ଆସନ୍ତାକାଲି ପ୍ରୋସିଜିଓର ଅନୁସାରେ ଆମେ ଆଡଭୋକେଟ୍ ଜେନେରାଲଙ୍କଠୁ ତାଙ୍କର ସଜେସନ୍ସ ବା ଭ୍ୟୁଜ୍ ଆଣିବୁ, ଲେଖିବୁ କାଲି। ତେଣୁ ଆଉ ଇଲେକ୍ସନ ଠିକ୍ ପ୍ରୋସେସ୍ ଯେଉଁ ଅନୁସାରେ ଚାଲିଛି, ସେଇଟା ଠିକ୍ ଚାଲିବ। 5 ତାରିଖରେ ଇଲେକ୍ସନ ହେବ।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଏବଂ ଆରୋପ ପ୍ରତ୍ୟାରୋପକୁ ନେଇ କ୍ୟାମ୍ପସ ରାଜନୀତି ସରଗରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ସନ୍ତୋଷଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସ ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ଜନ୍ମଦିନ। ଏହି ଅବସରରେ ସତ୍ୟ ଓ ଅହିଂସାର ଏହି ପୂଜାରୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ବାପୁଙ୍କ ସମାଧିସ୍ଥଳ ରାଜଘାଟରେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସେହିପରି ବିଧାନସଭା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସେପଟେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ଶାନ୍ତିଦୂତ ତଥା ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନରେ ମଧ୍ୟ ଆଜି ଦେଶ ଏହି ମହାପୁରୁଷଙ୍କ ସ୍ମରଣ କରିଛି। 1904 ମସିହା ଆଜିର ଦିନରେ ମୋଗଲ ସରାଇରେ ଜନ୍ମ ନେଇଥିବା ଶାସ୍ତ୍ରୀଜୀ ସ୍ୱାଧୀନତା ସଂଗ୍ରାମରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ରେଳମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଶାସ୍ତ୍ରୀଜୀ, ଆଉ ପରେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ପାଇଁ ସେ ଏବେ ବି ଦେଶବାସୀଙ୍କ ପାଖରେ ଅତି ପରିଚିତ। ଏପଟେ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ମଦ ଓ ନିଶା ମୁକ୍ତି ଦାବିରେ ଧାରଣା ଶୋଭାଯାତ୍ରା। ଯାଜପୁର ଜିଲ୍ଲା ବରୀରେ ଆଜି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିଲା ମଦମୁକ୍ତ ଓଡ଼ିଶା ଅଭିଯାନ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶହୀଦ ପୀଠ କଳା ମାଟିଆରୁ ଆରମ୍ଭ ହୋଇଥିବା ଏକ ବାଇକ୍ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ମଦ ବିରୋଧୀ ସ୍ଲୋଗାନ ଦେବା ସହ ରାଜ୍ୟକୁ ମଦମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେପଟେ ରାଜ୍ୟରେ ନିଶା ନିବାରଣ ଦାବିରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଧାରଣା ଦିଆଯାଇଥିଲା। କେରଳ, ବିହାର ଓ ତାମିଲନାଡୁକୁ ମଦମୁକ୍ତ କରିବା ନେଇ ପଦକ୍ଷେପ ନିଆଯାଇଥିବା ବେଳେ ଓଡ଼ିଶା ମଧ୍ୟ ଅନୁରୂପ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ବିବାଦରେ ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ନବୀନ, କହିଲେ ହସ୍ତକ୍ଷେପ କରି ଓଡ଼ିଶାକୁ ନ୍ୟାୟ ଦେବା ଆଶା, ଶିଳ୍ପ ପାଇଁ ଛତିଶଗଡ଼ ଅଧିକ ପାଣି ଟାଣୁଥିବା ଅଭିଯୋଗ। ଗାନ୍ଧୀ ଜୟନ୍ତୀରେ ରାଜନୀତି ସରଗରମ, ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ, ସରକାରଙ୍କ ବିଫଳତା ନେଇ ବିଜେପିର ଲଜ୍ଜା ସତ୍ୟାଗ୍ରହ, କଂଗ୍ରେସ କହିଲା ବାଦିପାଲା। ମାଲକାନଗିରିରେ ପୁଣି ସଂଗଠନ ମଜବୁତ କରିବା ଲକ୍ଷ୍ୟରେ ଲାଲବାହିନୀ ପ୍ରଜା ମେଳିକରି ସମର୍ଥନ ହାସଲ ପାଇଁ ଉଦ୍ୟମ, ଏସ୍ପି କହିଲେ ହତାଶାର ପ୍ରତିଫଳନ। ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ ଏନସେଫାଲାଇଟିସ୍, ମାଲକାନଗିରିରେ ଆଜି ଆଖି ବୁଜିଲେ ଆଉ 3 ଶିଶୁ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯିବ ଆଉ ଏକ ବିଶେଷଜ୍ଞ ଟିମ୍। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଲୁଟେରା ଗ୍ୟାଙ୍ଗର ମିଳିଲା ସୁରାଗ, 4 ରାଜ୍ୟରେ ମୋଷ୍ଟ ୱାଣ୍ଟେଡ୍ ରହିଛି 20ରୁ ଅଧିକ ମାମଲା, ଧରିବାକୁ ଜାଲ ବିଛାଇଛି ପୋଲିସ। ଛାତ୍ର ସଂସଦ ନିର୍ବାଚନ ବାଣୀବିହାରରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସମ୍ପର୍କରେ ଏଜିଙ୍କ ମତ ଲୋଡ଼ିବ ସମନ୍ୱୟ କମିଟି, ଏଣେ କ୍ୟାମ୍ପସରେ ହିଂସା ନେଇ ରାଜନୈତିକ କାଦୁଅ ଫିଙ୍ଗା। ଏବଂ ଜନ୍ମବାର୍ଷିକୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଦେଶବ୍ୟାପୀଙ୍କ ଶ୍ରଦ୍ଧାଞ୍ଜଳି, ଶାସ୍ତ୍ରୀଜୀଙ୍କ ମନେ ପକାଇଲେ ଦେଶବ୍ୟାପୀ ନିଶା ମୁକ୍ତି ନେଇ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ସମୟ ଶେଷ ହୋଇଛି, ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।